ମୋଦି ଦେଲେ ରୋଜଗାର ଏବଂ ରୋଜଗାର ମେଳା ଆଜି ହେଇଥିଲା। 75,000 ବେରୋଜଗାରକୁ ଆଜି ରୋଜଗାର ଦେଇଛନ୍ତି ମୋଦି, କରିଛନ୍ତି ଶୁଭାରମ୍ଭ ରୋଜଗାର ମେଳାର ଏବଂ ପ୍ରଥମ ପର୍ଯ୍ୟାୟ ଏଇଟା ଆଜି ଆରମ୍ଭ ହେଲା ଏବଂ 75,000 ନିଯୁକ୍ତି ଦିଆଯାଇଛି। 10 ଲକ୍ଷ ବେରୋଜଗାରକୁ ନିଯୁକ୍ତି ଲକ୍ଷ୍ୟ ଏବଂ ଇଏ ଲକ୍ଷ୍ୟ ଦେଢ଼ ବର୍ଷ ଭିତରେ ପୂରଣ କରାଯିବ ଏକଥା କୁହାଯାଇଛି, କାରଣ 38 ବିଭାଗ ମନ୍ତ୍ରାଳୟରେ ଯେଉଁ 10 ଲକ୍ଷ ରହିଛି ଭ୍ୟାକେନ୍ସି ବା ଖାଲି ରହିଛି ସ୍ଥାନ ଗୁଡ଼ିକ ପୂରଣ କରାଯିବ ଏବଂ ଯେଉଁ ଡେଡଲାଇନ୍ ରହିଛି ଦେଢ଼ ବର୍ଷ, ଏଇ ଦେଢ଼ ବର୍ଷ ଭିତରେ 10 ଲକ୍ଷକୁ ନିଯୁକ୍ତି ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁଗୁଡ଼ାକ ରହିଛନ୍ତି କେନ୍ଦ୍ର ମନ୍ତ୍ରାଳୟର ବିଭିନ୍ନ ବିଭାଗର, କିନ୍ତୁ ଇଏ 10 ଲକ୍ଷ ନିଯୁକ୍ତି ଯଥେଷ୍ଟ କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ଆସୁଛି ବିଭିନ୍ନ ବିଭାଗର ନିଯୁକ୍ତି, କାରଣ ଆମର ଯଦି ଦେଖିବା ବେରୋଜଗାରୀ ଗୋଟେ ପଟେ ଯେଉଁଭଳି ଭାବରେ ରହିଛି, ବଢ଼ି ବଢ଼ି ଯାଉଛି ଏବଂ ତା ସହିତ ଆଜି ଏତେ ଡେରିରେ ବି ଅଛି। 2022ରେ ଯଦି ମାତ୍ର 10 ଲକ୍ଷଙ୍କୁ 2 ବର୍ଷ ବା ଦେଢ଼ ବର୍ଷ ଭିତରେ ନିଯୁକ୍ତି ଦିଆଯିବ, ଇଏକୁ ନେଇକି କେତେ ଖୁସି ହେବା ଦରକାର? ଏସ୍ ଟି ବେଉରିଆ, ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ, ନିଶ୍ଚିତ ଆରମ୍ଭ ଗୋଟେ ଭଲ ଜିନିଷର ହେଇଛି କୁହାଯାଇପାରିବ। ଅନ୍ତତଃ ଆଜି ଯେଉଁ ପ୍ରଥମ ପର୍ଯ୍ୟାୟରେ 75,000 ଏବଂ ଦେଢ଼ ବର୍ଷ ଭିତରେ 10 ଲକ୍ଷ ନିଯୁକ୍ତି ପାଇବେ, କିନ୍ତୁ ଇଏ 10 ଲକ୍ଷକୁ ଆମେ ଯେତେବେଳେ ଦେଖୁଛେ ଏବଂ ବେରୋଜଗାର ସଂଖ୍ୟା ଯେତେବେଳେ ଦେଖୁଛେ, ସମୁଦ୍ରକୁ ସଂଖ୍ୟା ଲାଗୁନି?
ଇତିଶ୍ରୀ, ଡେଫିନେଟଲି ସମୁଦ୍ରକୁ ସଂଖ୍ୟା ଲାଗୁଛି, କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଭାରତବର୍ଷରେ ଅବସ୍ଥା ଯାହା, 150 କୋଟିର ଲୋକ ସଂଖ୍ୟା, ଏଥିରେ ଆପଣଙ୍କର ଯଦି ଭଗବାନ ବି ଚାହିଁବେ, ଭଗବାନ ବି ଆପଣ ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ ନାହିଁ। ଇଏ ନରେନ୍ଦ୍ର ମୋଦିଙ୍କ କଥା ଛାଡ଼ନ୍ତୁ, ନବୀନ ପଟ୍ଟନାୟକଙ୍କ କଥା ଛାଡ଼ନ୍ତୁ କି ସୋନିଆ ଗାନ୍ଧୀଙ୍କ କଥା ଛାଡ଼ନ୍ତୁ। ତ ତେଣୁ ଯାହା କ୍ରିଏଟ ହଉଛି ସେଟାକୁ ସମସ୍ତେ ଗ୍ରହଣ କରିବା ଉଚିତ ଆଉ ରିଏଲିଟିକୁ ଆକ୍ସେପ୍ଟ କରିବା ଉଚିତ। ଏତେ ଲୋକ ସଂଖ୍ୟା କାହିଁକି ହେଲେ? ଏଥିପାଇଁ ସମସ୍ତେ ଦାୟୀ, ସାଧାରଣ ଲୋକ ବି ଦାୟୀ, ନେତା ବି ଦାୟୀ, ସମସ୍ତେ ଦାୟୀ।
ନା, କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଲୋକ ସଂଖ୍ୟା ତ ଅଲରେଡି ଆମେ ହେଇଯାଇଛୁ, ବିକଳ୍ପ ବ୍ୟବସ୍ଥା କ'ଣ? ରୋଜଗାର କ୍ରିଏସନ ହେଇପାରିବନି, ସୃଷ୍ଟି କରାଯିବା ବହୁତ ମୁସ୍କିଲ, ଆପଣଙ୍କ ମତରେ ମୁଁ 100% ସହମତ। କିନ୍ତୁ ବିକଳ୍ପ ବ୍ୟବସ୍ଥା, ଆମେ ଯେତେବେଳେ ଆତ୍ମନିର୍ଭରର କଥା କହୁଛେ, ଷ୍ଟାର୍ଟଅପ୍ର କଥା କହୁଛେ, Make in Odisha, Make in India କଥା କହୁଛେ, ସେଇ ପ୍ରକାର ସଚେତନତା ଆମେ ସୃଷ୍ଟି କରିପାରୁଛେ କି? ଆମର ବ୍ୟାକଅପ୍ ସେତିକି ରହିଛି କି? ନୂଆ ନିଯୁକ୍ତି ଆମେ ଦବାନି, କିନ୍ତୁ ନିଜେ ନିଜେ ନିଯୁକ୍ତ ହେବେ, ଆଉ କିଛି ଲୋକଙ୍କୁ ନିଯୁକ୍ତି କରିପାରିବେ।
ଡେଫିନେଟଲି ଆପଣଙ୍କର ଆମର ସମସ୍ତଙ୍କର ଆଟିଚ୍ୟୁଡ ଚେଞ୍ଜ ହେବା ଉଚିତ। ସମସ୍ତଙ୍କର, ସାଧାରଣ ଲୋକଙ୍କର, ନେତାମାନଙ୍କର, ସମସ୍ତଙ୍କର ଆଟିଚ୍ୟୁଡ ଚେଞ୍ଜ ହେବା ଉଚିତ, ଇନକ୍ଲୁଡିଂ ପ୍ରେସ୍। ଆପଣଙ୍କର କଣ ପ୍ରାଇମ ମିନିଷ୍ଟର କହିଦେଲେ ଯେ ଯିଏ ବରା ବିକୁଛି ସିଏ ବି ରୋଜଗାର, ସେଥିପାଇଁ ଲୋକ ରାଗିଗଲେ, କଂଗ୍ରେସ ରାଗିକି ତାକୁ ଆରମ୍ଭ କରିଦେଲା ଏଜିଟେସନ।
ପକୁଡ଼ି ବିକା।
ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ, ଯିଏ ବରା ବିକ୍ରି କରୁଛି ସିଏ ବି ଏମ୍ପ୍ଲୟମେଣ୍ଟ ତାର, ସେ ଗୋଟେ ତାର କର୍ମ। ଖାଲି ସରକାରୀ ଚାକିରି ନୁହେଁ ଯେ କର୍ମସଂସ୍ଥା। ସରକାରୀ ଚାକିରି ବିଲକୁଲ ହବା କଥା ନୁହେଁ। ଆଉ ଗୋଟେ କଥା ଇତିଶ୍ରୀ, ମୁଁ ଆପଣଙ୍କୁ କହୁଛି ଯେ ଆମ ଦେଶରେ ଭେଷ୍ଟେଡ ଇଣ୍ଟରେଷ୍ଟ, ସେମାନେ ପଲିଟିସିଆନ ବି, ସେମାନେ ଗୋଟେ କ୍ରିଏଟ କରିଛନ୍ତି ଆଟମୋସ୍ଫିୟର ଯେ ସରକାରଙ୍କ କାମ ହଉଛି ଲୋକଙ୍କୁ ଚାକିରି ଯୋଗେଇବା ନୁହେଁ। ସରକାରଙ୍କର କାମ ହଉଛି, ସେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଦେଶକୁ ଠିକ ଠାକ ଚଳେଇବା। ଦେଶକୁ ଯଦି ଠିକ ଠାକ ଚଳେଇବେ ତାହେଲେ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ସୃଷ୍ଟି ହୁଏ। ଏଟା ହଉଛି ଫ୍ୟାକ୍ଟ ଅଫ the matter. କିନ୍ତୁ ଏଠି ଗୋଟେ ନିଜର ପଲିଟିକାଲ ଗେନ୍ ପାଇଁ, ନିଜର ପଲିଟିକାଲ ବେନିଫିଟ ପାଇଁ, ପଲିଟିକାଲ କ୍ୟାପିଟାଲ କ୍ରିଏଟ କରିବା ପାଇଁ ଏଠି ଗୋଟେ ପଲିଟିସିଆନ ମାନଙ୍କ ଦ୍ୱାରା କ୍ରିଏଟ କରାହଉଛି ଯେ ସରକାର ଯୋଗେଇ ଦେବେ।
ଇଏ ବହୁତ ଗୋଟେ ନିରାଟ ସତ, ଇଏ ଗୋଟେ ନିରାଟ ସତ।
ରାଜ୍ୟ ସରକାର ଏତିକି
ୟା ସହିତ ଆମର ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି, ଅନେକ ସ୍ଥାନରେ ଆପଣ ମଧ୍ୟ ଅନେକ ସମୟରେ ଆପଣଙ୍କ ସହିତ ମୁଁ ଆଲୋଚନା କରିଛି, ଯେଉଁଭଳି ଭାବରେ ପିଅନ ଚାକିରିଟେ ବାହାରିଲା ବେଳକୁ ଆପଣଙ୍କର କିଏ ଇଞ୍ଜିନିୟର, କିଏ MSc, କିଏ PhD holder ମାନେ ବି ଆପ୍ଲାଏ କରୁଛନ୍ତି, କାହିଁକିନା ସଂଖ୍ୟା ନାହିଁ। ଏବଂ ଇଏ ମାନସିକତା, ଆମକୁ ଗୋଟେ ସରକାରୀ ଚାକିରି ଦରକାର, ଗୋଟେ ଆମକୁ କାମ କରୁ ନ କରୁ ଗୋଟେ ଭଲ ଦରମା ଦରକାର ଏବଂ ମାସକୁ ମାସ ଆସୁଥିବା ଦରକାର, କୌଣସି ପ୍ରକାର ରିସ୍କ ଆମେ ନେବନି।
ଠିକ କଥା କହିଲେ। ଆପଣଙ୍କର ସରକାରୀ ଚାକିରି ପାଇଁ ଇଭିନ୍ ଇଞ୍ଜିନିୟର ବି ଆପଣ କରୁଛନ୍ତି। ମୁଁ ଗୋଟେ ଜାଗାରେ ପଢିଥିଲି, ଜଣେ ଲୋକ ବ୍ୟାଙ୍କ ଚାକିରି ଛାଡିକି ସେ ସରକାରୀ କଣ ଚାକିରିରେ ଗୋଟେ କ୍ଲର୍କ ହବ ବୋଲି ବାହାରିଥିଲା। ତାର କାରଣ ହଉଛି ଯେ ଏଠି ସରକାରୀ ଚାକିରି ମାନେ ହଉଛି ଚାଲିଗଲା, ଆପଣ କାମ କରନ୍ତୁ ନ କରନ୍ତୁ ଆପଣଙ୍କର କିଛି ନାହିଁ, ଆପଣଙ୍କୁ ଦରମା ମିଳିଯିବ, ସବୁ ପ୍ରକାର ଫେସିଲିଟିଜ ଦିଆହବ। ଆପଣ ଆମ ଦେଶରେ ବୋଥ ସେଣ୍ଟ୍ରାଲ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୁଡାକର ଯୋଉ କର୍ମଚାରୀ ଅଛନ୍ତି, ତାଙ୍କ ସଂଖ୍ୟା କେତେ?
ନିହାତି।
Hardly 3 to 4%.
ଟିକେ ଅଟକେଇବି ଶ୍ରୀଯୁକ୍ତ ବେଉରୀ। ଆମ ସହିତ ଅର୍ଥନୈତିକ ସମୀକ୍ଷକ ଡକ୍ଟର ସନ୍ତୋଷ ମହାପାତ୍ର ଅଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନା ଭିତରକୁ। ଏବଂ ଆପଣ ଜାଣିଛନ୍ତି, ମୁଁ ପ୍ରଶ୍ନ ବହୁତ ଲମ୍ବା କରିବାକୁ ଚାହୁଁନି। 10 ଲକ୍ଷ ଦେଢ଼ ବର୍ଷ ଭିତରେ ନିଯୁକ୍ତି ଦିଆଯିବ 10 ଲକ୍ଷ ବେରୋଜଗାରକୁ, କିନ୍ତୁ ବେରୋଜଗାର ସଂଖ୍ୟା ବହୁତ ଅଧିକ। ତେଣୁ ଆପଣ ଏକୁ କେମିତି ଦେଖୁଛନ୍ତି?
ନାଇଁ, ବେରୋଜଗାର ତ ସଂଖ୍ୟା ତ ବହୁତ ଅଧିକା। ଆମର ୱାର୍ଲଡରେ ହଉଛି ୱାନ୍ ଅଫ the highest. 2017-18ରେ ଆମର ଥିଲା ଅନଏମ୍ପ୍ଲୟମେଣ୍ଟ ଥିଲା 6.1%, one of the highest in the world. ବର୍ତ୍ତମାନ କରୋନା ବେଳେ 20% ବଢିଥିଲା, ବର୍ତ୍ତମାନ 7ରୁ 8 ଭିତରେ ରହୁଛି। ଅନ୍ୟ ଦେଶରେ ସବୁ 2ରୁ 3 ଅଛି। ଆମର ନିଯୁକ୍ତି ହାର ଯଦି ୱାର୍ଲଡ ଆଭରେଜକୁ ମିଶେଇବା, ତାହେଲେ ଆମର ହଉଛି ଆହୁରି 20 କୋଟି ଦରକାର ହଉଛି ୱାର୍ଲଡ ଆଭରେଜରେ ପହଞ୍ଚିବା ପାଇଁ। ପୁଣି ସେଇଟା ହଉଛି ଅନଏମ୍ପ୍ଲୟମେଣ୍ଟ ଆଉ ଏମ୍ପ୍ଲୟମେଣ୍ଟ ସେକ୍ଟର। ଆଉ କିନ୍ତୁ ଜିନିଷଟା ହଉଛି ଆମର ବେଶୀ ଦରକାର ଅର୍ଗାନାଇଜ ସେକ୍ଟର ଦରକାର। ଆଉ 76% jobs are vulnerable. ସେଇଟା ହଉଛି ଆମ ଇଣ୍ଡିଆରେ, ଯୋଉଟା କି ହଉଛି ଶିକ୍ଷିତ ବା ବୁଦ୍ଧିଜୀବୀ ସେମାନଙ୍କ ପାଇଁ ସେ ଚାକିରି ନୁହେଁ। ତେଣୁ ସରକାର ହଉଛି ସେଇଟାକୁ ପ୍ରାୟୋରିଟି ଦେବା ଦରକାର, କେମିତି ନିଯୁକ୍ତି ହଉଛି ଅଧିକା ସୃଷ୍ଟି ହବ।
ବିଲକୁଲ, ବହୁତ ଧନ୍ୟବାଦ। ଇଏ ଗୋଟେ ବଡ଼ କଥା, ନିଯୁକ୍ତି ସୃଷ୍ଟି। ଏବଂ ଇଏ ୟାକୁ ନେଇକି ଯେମିତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ କହୁଥିଲେ, ଡକ୍ଟର ମହାପାତ୍ର, ଯେ ଆମକୁ ମାନସିକତା ମଧ୍ୟ ଆମମାନଙ୍କର ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ପାଠ କ'ଣ ପଢ଼ୁଛୁ, ଚାକିରି କ'ଣ କରିବାକୁ କ'ଣ ଚେଷ୍ଟା କରୁଛୁ ଏବଂ ନିଜେ ନିଜ ଉଦ୍ୟମରେ କ'ଣ କରିବାକୁ ଚାହୁଁଛୁ, ଇଏ ସବୁକୁ ନେଇକି ଆମକୁ ମଧ୍ୟ ଭାବିବାକୁ ପଡ଼ିବ ଅଲଗା ଢଙ୍ଗରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ମହାପାତ୍ର ଆମ ସହିତ ଥିଲେ ଏବଂ ଡକ୍ଟର ଶ୍ରୀଯୁକ୍ତ ବେଉରିଆ ମଧ୍ୟ ଆମ ସହିତ ଥିଲେ।